ପୋଷ୍ଟମର୍ଟମ ରିପୋର୍ଟ ଆମ ଡାକ୍ତର କଲା ପରେ ଗୋଟେ ଜଏଣ୍ଟ ଦୁଇ ଜଣ ଡାକ୍ତର ମିଶିକି ପୋଷ୍ଟମର୍ଟମ କରିଛନ୍ତି। ସେ ରିପୋର୍ଟ ସବମିଟ୍ କରିଦେଇଛୁ ଆମେ ପୋଲିସ କନସର୍ନ ପୋଲିସ ଷ୍ଟେସନକୁ। ଆଉ ସେଥିରେ ଯାହା postmortem finding that is been inside the ସେଗୁଡ଼ାକରେ that was a case of accident, ଆଉ କ'ଣ କ'ଣ ସବୁ ଥିଲା ସେସବୁର ଫାଇଣ୍ଡିଂରେ ଇଞ୍ଜୁରିଜ୍ ଯାହା ଥିବ ସେଥିରେ ସେ ଲେଖିଛନ୍ତି। ଆଉ କିଛି ତଥ୍ୟ ଆମେ ଫରେନ୍ସିକ୍ ଲାବୋରେଟୋରୀକୁ ଭୁବନେଶ୍ୱରକୁ ପଠାହେଇଛି। ସେ ରିପୋର୍ଟ ଆସିଲା ପରେ ଯାହା ତଥ୍ୟର ସମାଧାନ। ନା, ଏଇଟା ଫାଇନାଲ୍ ରିପୋର୍ଟ ନୁହେଁ। ୟା ପରେ ଯେଉଁ ରିପୋର୍ଟ ଆସୁଛି ଫରେନ୍ସିକ୍ ଲାବୋରେଟୋରୀରୁ, ତାକୁ ଦେଖିଲା ପରେ ଆମ ଡାକ୍ତର ସେଟା ତାର ତଥ୍ୟ ଉପରେ ଇଏ କରିକି ଭରସା କରିକି ତାକୁ ପଠେଇବେ, ଫାଇନାଲ୍ ରିପୋର୍ଟ ଆକାରରେ ପୋଲିସକୁ ପୁଣି ସବମିଟ୍ କରିବେ। ସେ ଗୋଟେ ଇଞ୍ଜୁରି ଯେକୌଣସି ସମୟରେ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ ଯାହା ହଉ, ସେଥିରେ ଇଞ୍ଜୁରି ହେଲେ ରକ୍ତ ପଡ଼ିବ ସେଠି ବାଇ ନ୍ୟାଚୁରାଲ। ସେଟା ମୁଁ ତା ବିଷୟରେ କମେଣ୍ଟ ଦେବା ଠିକ୍ ନୁହେଁ। ସେଠି ଯେ ପୋଲିସ ଜୁରିସଡିକ୍ସନ୍ ଯେଉଁ ଯିଏ ଏନକ୍ୱାରି କରୁଛି, they can give you better opinion on such things.
ଇଏରେ ଥାନା ଅଣ୍ଡରରେ ସେଟା ଥିବ, ସେଇ ତାଙ୍କ ରେକମେଣ୍ଡେସନରେ ପୋଷ୍ଟମର୍ଟମ ହେଇଛି। ନାଇଁ, କିଛି କହିହେବନି ବର୍ତ୍ତମାନ ପାଇଁ। ନାଇଁ, ତଦନ୍ତ ହେବ, ତାପରେ ଡ୍ରାଉନିଂର ଇଏଟା ଆସୁ, ଭିସେରା ରିପୋର୍ଟ ଏସବୁ ଫାଇନାଲ୍ ହେଲା ପରେ ଡାକ୍ତର ଯାହା ରିପୋର୍ଟ ଦେବେ, ତାକୁ ଯିଏ ଇନଭେଷ୍ଟିଗେସନ୍ ଅଫିସର ତାକୁ ବିଭିନ୍ନ ପରୀକ୍ଷା ପରୀକ୍ଷାରୁ ଦେଖିକି ଯାହା ବିଚାର କରିବେ। ନାଇଁ, ତଥ୍ୟ କିଛି ନାହିଁ। ଆମ ପୋଷ୍ଟମର୍ଟମ ରିପୋର୍ଟ ମିଳିଲା ପରେ ଆମେ ପୋଲିସକୁ ଦେଇଦେଇଛୁ ପୋଷ୍ଟମର୍ଟମ ରିପୋର୍ଟ। ଆଉ ତା ସାଙ୍ଗରେ ଯାହା ଭିସେରା ଯେଉଁ ଯିବା କଥା ଫରେନ୍ସିକ୍ ଲାବୋରେଟୋରୀ, ସେଟା ମଧ୍ୟ ପଠାଯାଇଛି ଗଲା ଶନିବାରରେ। ଫରେନ୍ସିକ୍ ଲାବୋରେଟୋରୀ ଭିସେରା ଯେଉଁଟା ପଠାଯାଏ, ରୁଟିନ୍ ସେଗୁଡ଼ାକ ଏକ୍ଜାମିନେସନ୍ କରାଯାଏ। ବିଭିନ୍ନ ପ୍ରକାର ତଥ୍ୟକୁ ନେଇକରି ଯାହା ଥିବ ସେଇ ମୃତ୍ୟୁ ସମ୍ପର୍କରେ କିଛିଟା ଯେଉଁଠି ସନ୍ଦେହ ଥିବ, ତାକୁ ଠିକ୍ ଭାବରେ ଯାଞ୍ଚ କରିବା ପାଇଁ ପଠାଯାଏ। ତେଣୁ ଫରେନ୍ସିକ୍ ଲାବୋରେଟୋରୀ ନା, ବର୍ତ୍ତମାନ ଆମେ କିଛି କହିପାରିବାନି।